ବିଷ୍ଣୁ ନାମକ ଜାହାଜ ଉପରେ ଇରାନର ସୁଇସାଇଡ୍ ବୋଟ୍ ଆକ୍ରମଣ ନେଇ ସ୍ପଷ୍ଟ କଲା Directorate General of Shipping. DGC Mumbai କହିଛି, ଗତକାଲି ସ୍ଥାନୀୟ ସମୟ ରାତି ପ୍ରାୟ 2ଟା ବେଳେ ଆକ୍ରମଣ ହୋଇଥିଲା। ଇରାକର ବସରା ନିକଟରେ ଏମ୍ଟି ସେଫ୍ ସି ବିଷ୍ଣୁ ନାମକ ଏକ ତୈଳବାହୀ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ଏକ ଧଳା ରଙ୍ଗର ବିସ୍ଫୋରକ ବୋଝେଇ ମାନବବିହୀନ ସ୍ପିଡ୍ ବୋଟ୍ ଜାହାଜ ସହିତ ଧକ୍କା ଲାଗିଥିଲା। ଫଳରେ ଜାହାଜଟି ଜଳି ଯାଇଥିଲା। ଜାହାଜରେ ପ୍ରାୟ 48,000 ମେଟ୍ରିକ୍ ଟନ୍ ନାଫତା ବା ଜ୍ୱଳନଶୀଳ ତୈଳ ରହିଥିଲା। ତେଲ ଲୋଡିଂ ସମୟରେ ହିଁ ଏହି ବିସ୍ଫୋରଣ ଘଟିଥିଲା। ଏ ଦୁର୍ଘଟଣାରେ ଜଣେ ଭାରତୀୟ ନାବିକ ପ୍ରାଣ ହରାଇଥିବା ସରକାର ସ୍ପଷ୍ଟ କରିଛନ୍ତି। ଜାହାଜରେ ଥିବା ଅନ୍ୟ 15 ଭାରତୀୟ ସୁରକ୍ଷିତ ରହିଛନ୍ତି। ଜାହାଜରୁ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।